ନମସ୍କାର, ବିତର୍କ @8କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ସାରା ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମେ ସ୍ୱାଧୀନ। ପ୍ରତ୍ୟେକଟି କ୍ଷେତ୍ରରେ ଆମେକୁ ଛାଡ଼ିଦେଲେ ଆମେ ମୁଁ ଭିତରେ ଅଟକି ଯାଇଛନ୍ତି। କିନ୍ତୁ ବର୍ତ୍ତମାନର ଯୁବପିଢ଼ି ବାଟବଣା ହେଇଛନ୍ତି। ଗୋଟେ ପଟେ ପରମ୍ପରା ସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତା, ଅନ୍ୟପଟେ ଆଜିର ଦିନରେ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରି ଗର୍ବ ଅନୁଭବ କରୁଛୁ, କିନ୍ତୁ ଯୁବପିଢ଼ି ବାଟବଣା ହେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ଜାରି ରଖିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଅମିୟ କୁମାର ଜେନା, ମାର୍ଶାଘାଇ ମହାବିଦ୍ୟାଳୟ କଲେଜର ଅଧ୍ୟକ୍ଷ। ସାର୍, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନାକୁ ଆଗକୁ ଜାରି ରଖିବା। ପ୍ରଥମେ ଯିବାକୁ ଚାହିଁବି, ଯେତେବେଳେ ଆମେ ଗଣତନ୍ତ୍ରର କଥା କହନ୍ତି, ସେତେବେଳେ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କୁ ନେଇ ଗଣତନ୍ତ୍ର ଆଗକୁ ଯାଏ। ସେତେବେଳେ ଯୁବପିଢ଼ିଙ୍କ କାନ୍ଧରେ ଗୁରୁଦାୟିତ୍ୱ ରହେ, ଏ ଦେଶକୁ ଆଗେଇ ନେବେ, ଏ ଜାତିକୁ ଆଗେଇ ନେବେ। କିନ୍ତୁ ବର୍ତ୍ତମାନ ସମୟରେ ଆଧୁନିକ ଯୁଗରେ ଯୁବପିଢ଼ି ବିଶେଷ କରି ବାଟବଣା ହେଉଛନ୍ତି। ଯେତେବେଳେ ସ୍ୱାଧୀନତା ଦିବସ ଆସୁଛି, ଆପଣ ଗୋଟିଏ କଥା ସ୍ପଷ୍ଟ ଭାବେ ଅନୁମାନ କରନ୍ତୁ, ଆଜିର ଯୁବପିଢ଼ି ନିଦରେ ଶୋଇପଡ଼ୁଛନ୍ତି। କହିବାର ଅର୍ଥ ହେଉଛି, ପତାକା ଉତ୍ତୋଳନ ସରୁଛି, ତାର ଗୋଟେ ଦିନ ପୂର୍ବରୁ ରାତି 12ଟାରୁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଆଯାଉଛି, ସେପଟେ ଟ୍ୱିଟରରେ ଆମେ ମେସେଜ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆମେ ସ୍ୱାଧୀନତା ବୋଲି ଆମେ ଡିଣ୍ଡିମ ପିଟୁଛନ୍ତି। ବାସ୍ତବରେ କାହିଁକି ଯୁବପିଢ଼ି ବାଟବଣା ହେଉଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନାକୁ ଜାରି ରଖିବା। ଡକ୍ଟର ଜେନା ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, କାହିଁକି ଆଜି ସ୍ୱାଧୀନତାକୁ ନେଇ ଆମେ ଗର୍ବ ଅନୁଭବ କରୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆମେ ବଦଳରେ ଆମେ ମୁଁ ଭିତରେ ସୀମିତ ରହିଛନ୍ତି? କ'ଣ କହିବେ ଏ ସମ୍ପର୍କରେ?
ଧନ୍ୟବାଦ। ଆଜିର ଏ ବିତର୍କରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଗଣତନ୍ତ୍ରରେ ଯୁବପିଢ଼ି ମୁଁ ଭିତରେ ରହିଯାଇଛନ୍ତି, ଆମେରେ ନାହୁଁ, ମୁଁ ତ ନିଶ୍ଚିତ କହିବି, ପରମ୍ପରା ଯାହା ଥିଲା, ଆମେ ଆଧୁନିକତା ଆଡ଼କୁ ଯେହେତୁ ଆଗେଇଛେ, ବର୍ତ୍ତମାନ 75 ବର୍ଷ ଭିତରେ ଆମର ପୂର୍ବତନ ଯେଉଁମାନେ, ଯେଉଁ ପିଢ଼ିମାନେ ଆମକୁ ସ୍ୱାଧୀନତା ଦେଲେ, ଯେତେବେଳେ ଆମେ ସେହି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଶିକ୍ଷାନବିସମାନେ ଯେଉଁମାନେ ଛାତ୍ରଛାତ୍ରୀ ହେଲେ, ଶିକ୍ଷା ଗ୍ରହଣ କଲେ, ସେହି ସମୟରେ ଆମର ଯେଉଁ ଶିକ୍ଷକତା ଏବଂ ଅଭିଭାବକ ଏବଂ ଛାତ୍ରମାନଙ୍କ ସହିତ ଯେଉଁ ସଂସ୍କୃତି, ଯେଉଁ ସିଲାବସ୍ରେ ଆମେ ପାଠ ପଢ଼ୁଥିଲୁ, ଆମେ ସେତେବେଳେ ଯେଉଁଭଳି ଭାବରେ ଉଦ୍ବୁଦ୍ଧ ହେଉଥିଲୁ ପାରମ୍ପରିକ କଥା ନେଇକରି, ତାହା ଆଜି 75 ବର୍ଷ ପରେ ନିଶ୍ଚିତ ଭାବରେ କିଛି ଆଧୁନିକତା ଆଡ଼କୁ ଯାଇଛି। ଆମର ଯୁବକମାନେ, ଛାତ୍ରମାନେ, ସେମାନେ ନିଶ୍ଚିତ ଭାବରେ ପାରମ୍ପରିକ କଥାକୁ କିଛି ପଛରେ ପକାଇ ଆଗକୁ ଯାଇଛନ୍ତି। ଆପଣ ଯେଉଁ ୟୁଟ୍ୟୁବ୍ କଥା କହୁଛନ୍ତି କି ଟ୍ୱିଟର କଥା କହୁଛନ୍ତି, ଫେସବୁକ୍ କଥା କହୁଛନ୍ତି, ତା ପୂର୍ବତନ ସମୟରେ ଯେତେବେଳେ ସ୍ୱାଧୀନ ଭାରତ ଆରମ୍ଭ ହେଲା, ପ୍ରଥମ ଭାଗରେ ମୁଁ କହିବି 80 ଦଶକର ପୂର୍ବରୁ ପିଲାମାନେ ସେମାନେ ବହି ଏବଂ ଖବରକାଗଜ ଏବଂ ଗୁରୁମାନଙ୍କର ଛାଟ ଖାଇ ସଂସ୍କୃତି ପରମ୍ପରା କଥାଟାକୁ ବହୁ ପରିମାଣରେ ହେଜୁଥିଲେ।
ଡକ୍ଟର ଜେନା, ଗୋଟିଏ କଥା, ଆପଣ ଯେଉଁ ଛାଟ କଥା କହୁଥିଲେ, ଯେତେବେଳେ ପୂର୍ବରୁ ଆମେ ଯଦି ଫେରିଯିବା ସ୍ୱାଧୀନତା ପୂର୍ବରୁ, ଯେତେବେଳେ ଅଗଷ୍ଟ 15 ଆସେ, ପିଲାଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ, ଗୋଟେ ଉଦ୍ଦୀପନା ରହିଥାଏ। ଜାତୀୟ ସଙ୍ଗୀତ ବାରମ୍ବାର ସ୍କୁଲରେ ଅଭ୍ୟାସ କରାଯାଏ, ଦେଶକୁ ନେଇ ବିଭିନ୍ନ କେମିତି ଆମେ ରିପ୍ରେଜେଣ୍ଟ କରିବା ଗୀତ ମାଧ୍ୟମରେ, ଅଭିନୟ ମାଧ୍ୟମରେ, ପିଲାଙ୍କ ଭିତରେ ଗୋଟେ ମୌଳିକତା ଥାଏ। କିନ୍ତୁ ବର୍ତ୍ତମାନ ଯୁଗରେ ସରକାର ଯେତେବେଳେ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲକୁ ଘୋଷଣା କରିଦେଲେ, ଯଦି ଗୋଟେ ପିଲା ଭୁଲ କରୁଛି, ଶିକ୍ଷକଙ୍କୁ ଡର ଲାଗୁଛି କାଳେ ତାଙ୍କ ନାଁରେ କେସ୍ ହୋଇଯିବ। ସେତେବେଳେ ଦେଖିବାକୁ ଗଲେ ମାନସିକତା ଆମେ କହୁଛନ୍ତି ଆମେ ସ୍ୱାଧୀନ ହେଇଛନ୍ତି, କିନ୍ତୁ ମାନସିକତା ବଦଳିନି। ଯଦି ମାନସିକତା ବଦଳୁନି, ତାହେଲେ ଦଣ୍ଡମୁକ୍ତ ଅଞ୍ଚଳର କଥା ଆମେ କାହିଁକି କହୁଛନ୍ତି? ଯଦି ଆମେ ଦଣ୍ଡ ଦେବାକୁ ଆମେ ଭୁଲି ଯାଉଛନ୍ତି, ଯେଉଁଥିପାଇଁ ଆମେ ସ୍ୱାଧୀନତାର ଅନ୍ୟ କଥାକୁ ସିଧାସଳଖ ନହେଲେ ବି ଇନଡାଇରେକ୍ଟଲି ଭାବରେ ଭୁଲି ଯାଉଛନ୍ତି। କାରଣ ଯେତେବେଳେ ଆମ ବାପା ଗୋସାବାଙ୍କ କଥା କହିବା, ସେତେବେଳେ ଛାଟ ଥିଲା, ଗୋଟେ ମନରେ ଡର ଥିଲା। ସ୍ୱାଧୀନତା ଦିବସର ଆମେ ପ୍ରସ୍ତୁତ କରୁଥିଲେ ଆମ ଦେଶ କେମିତି ସ୍ୱାଧୀନ ହେଇଛି, କାହାର ଭୂମିକା ଅଛି। କିନ୍ତୁ ବର୍ତ୍ତମାନର ଯୁବପିଢ଼ି ସେ ସମ୍ପର୍କରେ ଉଣାଧିକ ଜାଣିନାହାନ୍ତି କହିଲେ ଅତ୍ୟୁକ୍ତି ହେବନି। ଅର୍ଥାତ୍ 100 ଭାଗରୁ ଯଦି ଆମେ ଟୋଟାଲି ପରସେଣ୍ଟେଜକୁ ନେବା, 50% ଯୁବପିଢ଼ି ଏଥିପ୍ରତି ଅଜ୍ଞ ଅଛନ୍ତି। କ'ଣ କହିବେ, ପ୍ରକୃତରେ ପରମ୍ପରା ସଂସ୍କୃତି ଏଥିପ୍ରତି ଦାୟୀ ରହିଛି ନା ଶିକ୍ଷା ବିଭାଗ ଦାୟୀ ରହିଛି ନା ସରକାରଙ୍କର ଏ ଦଣ୍ଡମୁକ୍ତ ଶିକ୍ଷା ବ୍ୟବସ୍ଥା ବା ଦଣ୍ଡମୁକ୍ତ ଯେଉଁ ଅଞ୍ଚଳ କଥା କହୁଛନ୍ତି ସେଟା ଏଥିପାଇଁ ଦାୟୀ ରହିଛି?
ନାଇଁ, ଦେଖିବାକୁ ଗଲେ ଦଣ୍ଡମୁକ୍ତ ଅଞ୍ଚଳ ହେଇଯିବା ଫଳରେ ପିଲାମାନଙ୍କର ଜ୍ଞାନର ପରିସୀମା କମି ନାହିଁ, ବରଂ କମ୍ ହେଇଛି ଆମ ଭିତରେ ଥିବା ଶୃଙ୍ଖଳା ଜ୍ଞାନ ଏବଂ ଶିକ୍ଷାର ବ୍ୟବସ୍ଥା ଭିତରେ। ଯେତେବେଳେ ଆଧୁନିକତାର ସ୍ପର୍ଶ ଆମକୁ ପହଞ୍ଚିଛି, ଆମେ ଯେତେବେଳେ ଆଗକୁ ଯିବାର କିଛି କଥା ଅଛି, ଯେତେବେଳେ ଆପଣଙ୍କର ଡିଜିଟାଲାଇଜେସନ୍ ପ୍ରୋସେସଟା ବହୁ ଢଙ୍ଗରେ ବିଶ୍ୱକୁ ଆଚ୍ଛାଦିତ କରି ରଖିଛି, ଆମକୁ ପ୍ରଥମ ପ୍ରତିଯୋଗିତାରେ ଆଗକୁ ଯିବାକୁ ଅଛି। ସେଇ କଥା କହିଲା ବେଳେ ଆମର ଯେତେବେଳେ ଶିକ୍ଷାର ଯାହା ସିଲାବସ୍ କୁହାଯାଏ, କୋର୍ସ ଅଫ୍ ଷ୍ଟଡ଼ିରେ ଆମେ ନୂଆ ନୂଆ ତଥ୍ୟ, ବୈଜ୍ଞାନିକ ଚିନ୍ତାଧାରାକୁ ଆଧାର କରି ଆମେ ପିଲାମାନଙ୍କୁ ଆଗକୁ ନେବା ପାଇଁ ଚାହୁଁଛୁ।
ସେଥିପାଇଁ ଆମର ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯେହେତୁ କନକରେଣ୍ଟ ଲିଷ୍ଟରେ ଆମର ଏଜୁକେସନ୍ ରହିଛି, ଆମେ ବହୁ ସମୟରେ ଆମେ ଶିକ୍ଷା ଆଇନକୁ ପରିବର୍ତ୍ତନ କରିଛୁ। କାହିଁକି କରିଛୁ? ଆମକୁ ପୃଥିବୀ ସହିତ, ବିଶ୍ୱ ସମୁଦାୟ ସହିତ କମ୍ପିଟିସନରେ ଆଗକୁ ଯିବାକୁ ପଡ଼ିବ। ତେଣୁ ପରମ୍ପରାକୁ ଧରିବାକୁ ହେଲେ କେବଳ ପରିବାର ଆଉ ଶିକ୍ଷା ପରିବେଶ, ଏଇ ଦୁଇଟା ଭିତରେ ପରମ୍ପରାକୁ ସୀମାବଦ୍ଧ କଲେ ହେବ ନାହିଁ। ଶିକ୍ଷାକୁ ଆଗକୁ ନେବାକୁ ହେଲେ ଆମେ ତା'ର ଆଧୁନିକତାକୁ କିଛି ରଖିବାକୁ ପଡ଼ିବ। ଦଣ୍ଡମୁକ୍ତ ଅଞ୍ଚଳ କଥା ଯେଉଁଟା ଆପଣ କହିଲେ, ଠିକ୍ ଅଛି। ସେତେବେଳେ ଏତେ ଡିଜିଟାଲାଇଜେସନ୍ ପ୍ରୋସେସ୍ ନଥିଲା, ଆମକୁ ଜ୍ଞାନର ଆହରଣ ପାଇଁ ଏତେ ସୁଯୋଗ ନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମକୁ ସୁଯୋଗ ମିଳିଯାଇଛି, ନେଟ୍ର ବ୍ୟବହାର ହେଉଛି, ଗୋଟିଏ ମିନିଟ୍ରେ ଆମେ ଚାହିଁଲେ ବିଶ୍ୱ ଦରବାରରେ ପହଞ୍ଚି ପାରୁଛୁ ଏବଂ ବିଶ୍ୱ ଦରବାର ଖବର ପାଇପାରୁଛୁ, ସେ ବ୍ୟବସ୍ଥାକୁ ତ ଆମ ପିଲାଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ସେଇ ବ୍ୟବସ୍ଥାକୁ ଆମେ ପିଲାଙ୍କ ହାତରେ ଧରେଇ ଦେଇଛୁ, ବର୍ତ୍ତମାନ ଆପଣ କହିପାରନ୍ତି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ। ସମୟ ଥିଲା ଯେତେବେଳେ ପରିବାରକୁ ଆମେ ଆକଟ କରିବାକୁ ପିଲାମାନଙ୍କୁ ପଡ଼ୁଥିଲା ଯେ ମୋବାଇଲଟା ଦେଲେ କାଳେ ସେ ବେଶୀ ସମୟ ଡିଷ୍ଟର୍ବ ହେବ, ପାଠ ପଢ଼ିବ ନାହିଁ।
ତ ଜେନା, ଆପଣଙ୍କୁ ଲାଗୁଛି ଯଦି ଆମେ ଆଧୁନିକତା ଆଡ଼କୁ ଯାଉଛନ୍ତି, ଡିଜିଟାଲ କଥାକୁ ଗୁରୁତ୍ୱ ଦେଉଛନ୍ତି, କୋଉଠି ନା କୋଉଠି ଡିଜିଟାଲ ବ୍ୟବସ୍ଥା ଯୁବପିଢ଼ିଙ୍କୁ ବାଟବଣା କରୁଛି କି?
ମୁଁ ସେଇ ପଏଣ୍ଟରେ ଆସୁଛି ଯେ ଯେତେବେଳେ ଆମେ ଡିଜିଟାଲାଇଜେସନ୍ ପ୍ରୋସେସ୍ରେ ସବୁ କଥାକୁ ନେଉଛେ, ଶିକ୍ଷାକୁ ବି ନେଉଛେ, ସଂସ୍କୃତିକୁ ମଧ୍ୟ ଡିଜିଟାଲାଇଜ୍ କରୁଛେ, ଆମେ ପରମ୍ପରାକୁ ମଧ୍ୟ ଡିଜିଟାଲାଇଜ୍ କରୁଛେ, ତେଣୁ ଆମେ ସେଇଠି ଦୋଷ ଦେବା ନାହିଁ। ଯୁବପିଢ଼ିମାନେ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଜାନୁଆରୀ 26କୁ ଭୁଲି ଯାଉଛନ୍ତି, ତା ବି ନୁହେଁ। ସେମାନେ ଜାଣୁଛନ୍ତି, କିନ୍ତୁ ଏକ ଉନ୍ନତ ଶୈଳୀରେ ସେମାନେ ତାକୁ ପ୍ରେଜେଣ୍ଟ କରୁଛନ୍ତି। ସେଇ ପ୍ରେଜେଣ୍ଟ କରିବାର କଥାଟା ଆମେ ମଧ୍ୟ ଆମର ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ଜଣାଇବାର ବ୍ୟବସ୍ଥା କରିଛୁ। ତେଣୁ ଆମକୁ ପରମ୍ପରାକୁ ଛାଡ଼ିବାକୁ ପଡ଼ିବନି ଏବଂ ଆଧୁନିକତାକୁ ମଧ୍ୟ ଯିବାକୁ ପଡ଼ିବ। ତେବେ ଉଭୟର ସମ୍ମିଶ୍ରଣ ହେଲେ ନିଶ୍ଚିତ ଭାବରେ କିଛି ବ୍ୟତିକ୍ରମ ଘଟିବ। ସେଇ ବ୍ୟତିକ୍ରମକୁ ସଂଗଠିତ ଭାବରେ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରଥମେ ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତିକି ଦଣ୍ଡମୁକ୍ତ ଅଞ୍ଚଳ କାହିଁକି ଆମେ କଲେ? ରାଇଟ୍ ଟୁ ଏଜୁକେସନ୍ ପଲିସି ଆସିଲା, ସାରା ବିଶ୍ୱ ଦରବାରରେ ଶିକ୍ଷାକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବରେ ନିଆଗଲା ଯେ ଉନ୍ନତିର ପ୍ରଥମ ସୋପାନ ହେଉଛି ଶିକ୍ଷା। ତେଣୁ ସମସ୍ତଙ୍କୁ ଶିକ୍ଷା ଦେବାର ଯେତେବେଳେ ବ୍ୟବସ୍ଥା କରାଗଲା, ତେଣୁ ଶିକ୍ଷା ଦେବା ବେଳେ ଯଦି ଆମେ ଦଣ୍ଡ ଦେଉଛେ, କାଳେ କୌଣସି ଛାତ୍ର ବା ଛାତ୍ରୀ ବା ଅଭିଭାବକ ତା ମନରେ ଭୟ ଆସିବ, ସେ ଶିକ୍ଷା ପରିବେଶରୁ ଦୂରେଇ ଯିବ। ନାଇଁ, ତାକୁ ଆମେ ଖେଳେଇବା, ହସେଇବା ଏବଂ ହସ ଖେଳରେ ତାକୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବା। ସେଇ ଶିକ୍ଷା ଆଇନ ବଳରେ ଆମେ ଦଣ୍ଡମୁକ୍ତ ଅଞ୍ଚଳ କଲୁ। କିନ୍ତୁ ଦଣ୍ଡମୁକ୍ତ ଅଞ୍ଚଳ କଲୁ ମାନେ ନୁହେଁ ଯେ ଆମେ ପିଲାଟା ଯଦି ଦୁଷ୍ଟ ହେଉଛି ତାକୁ ଆମେ ଆକଟ କରିବାନି। ଆକଟ କେତେବେଳେ କରିବା? ଆକଟ ଜ୍ଞାନର ଆହରଣ କରି ତାକୁ ଅଧିକା ସମୟ ତାଙ୍କର ଶିକ୍ଷା।
ଶ୍ରୀଯୁକ୍ତ ଜେନା, ଦେଖନ୍ତୁ, ଆମେ ଆପଣ ଆକଟ କଥା କହୁଥିଲେ, କିନ୍ତୁ ଯେତେବେଳେ ଗୋଟେ ଶିକ୍ଷକ ପିଲା ଭୁଲ କରୁଛି, ତାଙ୍କୁ ତାଗିଦ କରିବାକୁ ଶିକ୍ଷକ ଚାହୁଁଛି, କିନ୍ତୁ କୋଉଠି ନା କୋଉଠି ସରକାରଙ୍କର ଯେଉଁ ଗାଇଡଲାଇନ୍ କଥା ଆମେ କହିପାରିବାନି, ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ସିଧାସଳଖ ଯଦି ଶିକ୍ଷକ ହାତଟେ ଉଠେଇ ଦେଉଛି, ତା ମନରେ ଭୟ ରହୁଛି କାଳେ ମୋ ଚାକିରି ଚାଲିଯିବ। ତେଣୁ କୋଉଠି ନା କୋଉଠି ଯଦି ଆମେ ପ୍ରକୃତରେ ଏହା ପଛରେ ଦାୟୀ କିଏ? ସରକାର ଦାୟୀ ରହୁଛନ୍ତି ନା ଶିକ୍ଷା ବ୍ୟବସ୍ଥାରେ ଆହୁରି ପରିବର୍ତ୍ତନ ହେବା ଆବଶ୍ୟକତା ଅଛି?
ପ୍ରକୃତରେ କହିବାକୁ ଗଲେ ଏଇ ଯେଉଁ ଆକଟ କରିବାର ଯେଉଁ ପ୍ରଣାଳୀ ଯେତେବେଳେ ବଦଳି ଯାଇଛି, ଶିକ୍ଷକକୁ ଦେଖିଲେ ଗୁରୁ ଭଳି ଆମେ ତାଙ୍କର ପାଦର ଧୂଳି ନେଉଥିଲୁ। ଏବେ ବି ପିଲାମାନେ ପାଦର ଧୂଳି ମଥାରେ ନେଇ ମାରୁଛନ୍ତି। କିନ୍ତୁ ଯେ ଅତ୍ୟଧିକ ପରିମାଣରେ ସ୍ୱାଧୀନତା ବା ସବୁ ଇନଫର୍ମେସନ୍, ଖବର ପାଇବାର ଯେତେବେଳେ ବ୍ୟବସ୍ଥା ଅତି ଆମ ହାତ ପାହାନ୍ତାରେ ହେଇଗଲା, ଗୁରୁର ଆବଶ୍ୟକତା ଆସ୍ତେ ଆସ୍ତେ କମିବାକୁ ବସିଛି। ଆପଣଙ୍କ ହାତ ଟିପରେ ମାରିଦେଲେ ସବୁ ଜ୍ଞାନ ମଧ୍ୟ ଆପଣଙ୍କ ମୋବାଇଲରେ ଅଛି। ତେବେ ଗୁରୁ ଆଡ଼କୁ ଆକୃଷ୍ଟ ହେବାର ଯେଉଁ ପରମ୍ପରା ଯେଉଁ ଥିଲା, ତାହା କାଳକ୍ରମେ କମୁଛି। ଏହା ନିଶ୍ଚିତ ସ୍ୱୀକାର କରିବାକୁ ପଡ଼ିବ ଯେ ଆମକୁ ଡିଜିଟାଲ ପ୍ରୋସେସରେ ଆମେ ଆଧୁନିକତାର ସ୍ପର୍ଶରେ ଆମେ ଗୁରୁଙ୍କର ଆବଶ୍ୟକତା ଆସ୍ତେ ଆସ୍ତେ କମିଯାଉଛି।
ହୁଏତ ଆପଣଙ୍କୁ ଲାଗୁଛି ଆମେ ମୌଳିକତାକୁ ଧୀରେ ଧୀରେ ନଷ୍ଟ ହେଇଯାଉଛି। ଯେଉଁ ପାରମ୍ପରିକ ଯେଉଁ ଶିକ୍ଷା କଥା ଆପଣ କହୁଥିଲେ, ମୌଳିକତା ଯେଉଁ ଶିକ୍ଷାର ପ୍ରମୁଖ ଗୁଣ ରହିଛି, ଆମେ ଚରିତ୍ର ଗଠନ କଥା କହିବା, ଶୃଙ୍ଖଳା କଥା କହିବା, କିନ୍ତୁ ଆପଣଙ୍କୁ ଲାଗୁଛି ଜଣେ ଗୁରୁ ଯେମିତି ଜଣେ ଶିଷ୍ୟକୁ ପୁରା ନିରୀକ୍ଷଣ କରେ, ସେ କ'ଣ ଚାହୁଁଛି, ତା ମନ ଭିତରେ କ'ଣ ମାନସିକତା ରହିଛି, ତାର କେଉଁ ଚିନ୍ତାଧାରାକୁ ନେଇ ସେ ଆଗକୁ ଯାଉଛି, ଯେମିତି ଜଣେ ଗୁରୁ ରିପ୍ରେଜେଣ୍ଟ କରେ, ସେ ବୁଝିପାରେ, ହୁଏତ ଆଜିର ଏ ଡିଜିଟାଲ ପ୍ରୋସେସ୍ ଗୁରୁର ଅଭାବକୁ କ'ଣ ପୂରଣ କରିପାରିବ? ଆପଣଙ୍କୁ ଲାଗୁଛି 100% ଏ ଡିଜିଟାଲ ଯୁବପିଢ଼ିଙ୍କୁ ବିନା ଗୁରୁରେ ଶିକ୍ଷାକୁ ଆଗକୁ ନେଇପାରିବ?
ସମୟ ଥିଲା ଯେତେବେଳେ ଆମେ ଗାନ୍ଧିଜୀଙ୍କ ଅନୁପ୍ରାଣ ବା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ କରୁଥିଲୁ। ଆପଣଙ୍କର ବେସିକ୍ ସ୍କୁଲ ସବୁ ଥିଲା। ଗୋଟେ ଛାତ୍ର ତାର ନିଜର ସବୁ ନିତ୍ୟକର୍ମ କରୁଥିଲା ଏବଂ ଗୁରୁଙ୍କୁ ମଧ୍ୟ ଗୁରୁଙ୍କର ପ୍ରେରଣାରେ ସେ ଆଦର୍ଶରେ ଅନୁପ୍ରାଣିତ ହେଇ ସେ କାମ କରୁଥିଲା। ଆଜିକା ସମୟରେ ଆମେ ସେହି ବୃତ୍ତିଗତ ଶିକ୍ଷା ବା ସେଇ ଯେଉଁ ଆଦର୍ଶ ସ୍କୁଲରେ ରହୁଥିବା ଶିକ୍ଷା ପରିବର୍ତ୍ତନ ହେଇଛି, ସିଲାବସ୍ରେ ପରିବର୍ତ୍ତନ ହେଇଛି। ସରକାର ସେଇ ପରିବର୍ତ୍ତନ କରିବାକୁ ବାଧ୍ୟ ହେଇଛନ୍ତି, ଯେହେତୁ ଆମକୁ ପୃଥିବୀର ସବୁ ଦେଶ ସହିତ ଆମକୁ ସଂଗ୍ରାମ କରି ଆଗକୁ ଯିବାକୁ ପଡ଼ିବ। ଏବଂ ସେଇ ଯେଉଁ ଡିଜିଟାଲ ପ୍ରୋସେସଟା ସବୁ କଥା ନିୟନ୍ତ୍ରଣ କରେ ନାହିଁ। ଆମେ ଚାହିଁଲେ ମଧ୍ୟ ପରିବାର ଭିତରେ ଆମର ଯେମିତି ସଂସ୍କୃତି ସମ୍ପନ୍ନ ପରିବାର ସବୁ ଅଛନ୍ତି, ଆମେ ସେଇ କଥାକୁ ମାନିବା, ଗୁରୁଙ୍କ ଭଳି ସମସ୍ତଙ୍କୁ ଭକ୍ତି କରିବା, ସବୁ କଥା ହେଇପାରିବ। ଅଗଷ୍ଟ 15 ହେଉ, ଆପଣଙ୍କର ଫ୍ଲାଗ୍ଟା ତାର ରେଷ୍ଟ୍ରିକ୍ସନ୍ ଅଛି, କିଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କରିବ ତାର ସବୁ ଆଇନ କାନୁନ ଅଛି। କିନ୍ତୁ ବେଳେବେଳେ ଆମେ କ'ଣ କହୁଛୁ ନା, ଅଧିକା ସ୍ୱାଧୀନତା ପାଇବା ଫଳରେ ଆମେ ପ୍ଲାଷ୍ଟିକ୍ର ପତାକା ମଧ୍ୟ ଉଡ଼େଇବାକୁ ବ୍ୟବସ୍ଥା କରୁଛୁ। କାଳକ୍ରମେ ସରକାର ସେଇ ପ୍ଲାଷ୍ଟିକ୍ ପତାକାକୁ ପୁଣି ବାରଣ କରିବାକୁ ଯାଉଛନ୍ତି। ଆଇନ ଅଛି, କିନ୍ତୁ ଆମେ ଶିକ୍ଷା ବା ଶ୍ରେଣୀ ଭିତରେ ଆମେ ସେଇ ଜିନିଷଟାକୁ ବେଶୀ ପରିମାଣରେ ପିଲାମାନଙ୍କୁ ଶିଖାଇବା ପାଇଁ ସକ୍ଷମ ହେଇପାରୁନାହୁଁ।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ଯୁଗ ବଦଳୁଛି, ଆମେ ସରକାରଙ୍କ ବିଭିନ୍ନ ନୀତି ନିୟମ କଥା କହୁଛନ୍ତି। ଆଜି ସ୍ୱାଧୀନତା ଦିବସ ସାରା ଦେଶ ଉତ୍ସବମୁଖର ହୋଇଉଠିଛି, ଗାଁଠୁ ସହର ସମସ୍ତଙ୍କ ଭିତରେ ଗୋଟିଏ ନୂଆ ପ୍ରକାର ଉତ୍ସାହ ଆସିଛି। କିନ୍ତୁ ସରକାର ଗୋଟିଏ ଜିନିଷ ବାରଣ କଲେ, ପିଲାମାନଙ୍କୁ ଫ୍ଲାଗ ହୋଷ୍ଟିଂ ହେଉଛି, ପିଲାମାନେ ହଷ୍ଟେଲରେ ରହୁଛନ୍ତି, କିନ୍ତୁ ଫ୍ଲାଗ ଯେଉଁ ଜାଗାରେ ହୋଷ୍ଟିଂ ହେଉଛି ସେ ସ୍ଥଳକୁ ଆସିପାରୁନାହାନ୍ତି। ପ୍ରକୃତରେ ସରକାର ଗୋଟେ ପଟେ କହୁଛନ୍ତି କୋଭିଡର ଚିନ୍ତା, ସେପଟେ ହଷ୍ଟେଲ ଖୋଲୁଛନ୍ତି, ସେପଟେ ସ୍କୁଲ କଲେଜ ଖୋଲୁଛନ୍ତି। ପ୍ରକୃତରେ ସରକାରଙ୍କ ଏ ମାନସିକତା କାହିଁକି? କୋଉଠି ଦୋଷ ଦୁର୍ବଳତା ରହୁଛି?
ନାଇଁ, ଯେହେତୁ ଆମେ ବର୍ତ୍ତମାନ ଦ୍ୱିତୀୟ ଲହର କୋଭିଡ଼ର ପାସ୍ ହେଇଛି ଏବଂ ଶିକ୍ଷା ପାଇଁ ଯେହେତୁ ଆମେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ ଯେ ପିଲାମାନେ କିଭଳି ପାଠ ପଢ଼ିବେ, ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ପିଲାମାନେ କଲେଜରେ ଆସି ଫିଜିକାଲି କ୍ଲାସ୍ କରିବେ ଏବଂ ସେମାନଙ୍କ ପାଇଁ ହଷ୍ଟେଲ ଖୋଲି ଦିଆଗଲା। କିନ୍ତୁ ଥାର୍ଡ଼ ଲହର କାଳେ ଆସିଯିବ ଏବଂ ବହୁ ପରିମାଣରେ ଦେଖାଯାଉଛି ଛୋଟ ଛୋଟ ପିଲାମାନେ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ସେଥିପାଇଁ ସରକାର ନିୟମ କଲେ ଯେ ପିଲାମାନେ ଅଗଷ୍ଟ 15 ପାଳନ ବେଳେ ଉପସ୍ଥିତ ରହିବେ ନାହିଁ, କେବଳ 20 ଜଣ ପାର୍ଟିସିପେସନ୍ କରିବେ। ସେଥିପାଇଁ ପିଲାମାନଙ୍କୁ ହଷ୍ଟେଲ ଭିତରେ ଥିଲେ ମଧ୍ୟ ଆମେ ସେମାନଙ୍କୁ ଆଲାଉ କରିବା ପାଇଁ ଆମକୁ
ଯେତେବେଳେ ସରକାର ଏ ଜିନିଷ ମନା କଲେ, ଜଣେ ନାଗରିକ ହିସାବରେ ଯେତେବେଳେ ଫ୍ଲାଗ, ଯେତେବେଳେ ଭାରତର ପତାକା ଉଡ଼େ, ଆମ ହୃଦୟରେ ଗୋଟେ ଅଟୋମେଟିକ୍ ଗୋଟେ ସ୍ପନ୍ଦନ ବଢ଼ି ଚାଲେ। କାହିଁକି ନା ଆମକୁ ଲାଗେ ପ୍ରତ୍ୟେକ ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନତାର ନୂଆ ରଙ୍ଗ, ସ୍ୱାଧୀନତାର ନୂଆ ସ୍ୱାଦକୁ ଚାଖନ୍ତି। କିନ୍ତୁ ସରକାରଙ୍କର ଏ ନିଷ୍ପତ୍ତି ପିଲାଙ୍କ ମାନସିକତାକୁ ପ୍ରଭାବିତ କରିବନି ତ?
ନାଇଁ, ପିଲାଙ୍କ ମାନସିକତାକୁ ପ୍ରଭାବିତ କରିବନି, କିନ୍ତୁ ଯେଉଁ ହର୍ଷ ଉଲ୍ଲାସରେ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆଜିର ଦିନରେ ସମସ୍ତଙ୍କ ମନରେ ଉତ୍ସାହ ଅଛି। ଯଦିଓ ଫିଜିକାଲି ସେମାନେ ପିଲାମାନେ ପତାକା ତଳେ ରୁଣ୍ଡ ହୋଇପାରିନାହାନ୍ତି, ସାରା ଭାରତବର୍ଷରେ ହେଉ କି ସେ ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ହେଉ, ତଥାପି ପିଲାଙ୍କ ମନରେ ଶ୍ରଦ୍ଧା ଅଛି, ଭକ୍ତି ଅଛି ଏବଂ ଆଜିର ଦିବସକୁ ସେମାନେ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଏକ ଅନୁଶୀଳନ କରିଛନ୍ତି। ଅଧ୍ୟାପକମାନେ ଯେଉଁମାନେ ଆଜି ବିଭିନ୍ନ ମହାବିଦ୍ୟାଳୟରେ ସେମାନେ ଜାତୀୟ ପତାକାକୁ ଉତ୍ତୋଳନ କରିଛନ୍ତି ଏବଂ ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ସେମାନଙ୍କ ମନରେ ଦୁଃଖ ଥାଇପାରେ ଯେ ପିଲାମାନେ ତାଙ୍କ ସହିତ ଛିଡ଼ା ହୋଇପାରିନାହାନ୍ତି, କିନ୍ତୁ ଏହା ପ୍ରତି ଥିବା ଆନୁଗତ୍ୟ ଏବଂ ପରମ୍ପରାଗତ ଭାବରେ ଯେଉଁ ଉତ୍ସାହ ଉଦ୍ଦୀପନା ସେଇଟା କେବେ କମିଯାଇ ନାହିଁ ଏବଂ ବହୁ ପରିମାଣରେ ମଧ୍ୟ ଅଧିକା ହେଇଛି। ମୁଁ ଏଇ ସମୟରେ କହିପାରେ, ଆଜି ଆଜାଦି କି ଅମୃତ ମହୋତ୍ସବ ସାରା ଭାରତବର୍ଷରେ ପାଳନ କରାହେଉଛି। ଯେହେତୁ 75ତମ ସ୍ୱାଧୀନତା ଦିବସ ଆଜି ସାରା ଭାରତବର୍ଷ ଏବଂ ଭାରତ ବାହାରେ ମଧ୍ୟ ସବୁ ଭାରତୀୟମାନେ ପାଳନ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ସେହି ସମୟରେ ଯୋଗଦାନ ନ କରିବା ଏବଂ କେବଳ କୋଭିଡ଼-19ର ରୁଲ୍କୁ ଆଣ୍ଡ ରେଗୁଲେସନକୁ ପାଳନ କରିବା ମାତ୍ର ଥିଲା, ନଚେତ ସମସ୍ତଙ୍କ ମନରେ ଉତ୍ସାହ ଅଛି। କିନ୍ତୁ ସରକାର ଚାହିଁଥିଲେ ପିଲାମାନେ ଫିଜିକାଲି ଯେହେତୁ କ୍ଲାସ୍ କରୁଛନ୍ତି ସେମାନେ କରିପାରିଥାନ୍ତେ, କିନ୍ତୁ ନିଷ୍ପତ୍ତିଟା ଠିକ୍ ଅଛି। ସରକାରଙ୍କ ନିଷ୍ପତ୍ତିଟାକୁ ଆମେ ମାନିବା ଏବଂ ଯେହେତୁ ତୃତୀୟ ଲହର ଆସିବାକୁ ଯାଉଛି, ସେଥିପାଇଁ ଆମେ ସତର୍କ ରହିବା ମଧ୍ୟ।
ଯଦି ସରକାରଙ୍କ କଥା କହିବା, ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନ ସମୟରେ ସରକାର ଅନେକ ଗାଇଡଲାଇନର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସେତେବେଳେ ସରକାର ପ୍ରକୃତରେ ବାସ୍ତବ ଗାଇଡଲାଇନକୁ ଦେଖୁନାହାନ୍ତି। ସେତେବେଳେ ସରକାରଙ୍କୁ କରୋନା କଟକଣା ଘାରୁନି, ସେତେବେଳେ ସରକାରଙ୍କୁ କୋଭିଡ ପାଇଁ ଚିନ୍ତା ଘାରୁନି। ଯେତେବେଳେ ପିଲାଙ୍କ ଭବିଷ୍ୟତ କଥା ଆସୁଛି, ଯେତେବେଳେ ଦେଶର ସ୍ୱାଧୀନତା କଥା ଆସୁଛି, ପିଲାଙ୍କ ମାନସିକତା କଥା ଆସୁଛି, କାହିଁକି ସରକାର ଏଭଳି ମାନସିକତା ବଦଳୁଛନ୍ତି? ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ସରକାରଙ୍କର ଏ ବ୍ୟବସ୍ଥା ପରିବର୍ତ୍ତନ ହେବା ଆବଶ୍ୟକତା ଅଛି, ଏ ବ୍ୟବସ୍ଥାରେ ଧୀରେ ଧୀରେ ସଂଶୋଧନ ହେବାର ଆବଶ୍ୟକତା ଅଛି?
ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, କରୋନାର ଏଇ ଯେଉଁ ଲହର ଆସୁଛି ତାକୁ ଆଖି ଆଗରେ ରଖି ଏସବୁ କଥା କରାହେଇଛି। ଯେହେତୁ ଆମେ ଅତ୍ୟଧିକ ପରିମାଣରେ ମାରାତ୍ମକ ବୈଷୟିକ ରୋଗ ଜୀବାଣୁଙ୍କ ଦ୍ୱାରା ଆଫେକ୍ଟେଡ଼ ହେଇଛେ, ସେଥିପାଇଁ ସରକାର ଏଇଟା କରିଛନ୍ତି। ଏଇଟାକୁ ପରିବର୍ତ୍ତନ ଆପେ ହେଇଯିବ, ଯେତେବେଳେ କରୋନା କମିଯିବ ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ରେ ପରିବର୍ତ୍ତନ ହେବ। କିନ୍ତୁ ମୁଁ ଗୋଟିଏ କଥା ଏଠି ଆପଣଙ୍କୁ କହିବାକୁ ଚାହେଁ, ଫିଜିକାଲି ପିଲାମାନେ ଯଦି କଲେଜକୁ ଆସନ୍ତି, ଯେଉଁ ପରିମାଣରେ ଟିଚରମାନେ ପିଲାମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରନ୍ତି ଏବଂ ଶିକ୍ଷାର ପ୍ରଣାଳୀ ଭିତରେ ପିଲାମାନଙ୍କୁ ନିଅନ୍ତି, ଅନଲାଇନ୍ ମାଧ୍ୟମରେ ତାହା ନିଶ୍ଚିତ ଭାବରେ କିଛି ଊଣା ହେଇଛି। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କ ପାଖରେ ଏଠି କହିପାରେ, ମାର୍ଶାଘାଇ ମହାବିଦ୍ୟାଳୟରେ ଆମେ ଅନଲାଇନ୍ରେ ପରୀକ୍ଷା କରୁଥିଲୁ, 6 ସେମିଷ୍ଟାର ପରୀକ୍ଷା। ପିଲାମାନେ ଶିକ୍ଷା ବା ଅନଲାଇନ୍ରେ ପାଠ ପଢ଼ିଲା ବେଳେ ଯେଉଁ 100% ଯୋଗ ଦେଇପାରୁନଥିଲେ, କିନ୍ତୁ 100% ପରୀକ୍ଷା ସେମାନେ ଅନଲାଇନ୍ ମାଧ୍ୟମରେ ଦେବା ପାଇଁ ସକ୍ଷମ ହେଲେ ଏବଂ ଏପରିକି ଅନଲାଇନ୍ ମାଧ୍ୟମରେ ଆମେ ସେମାନଙ୍କର ଖାତା ମଧ୍ୟ ଇଭାଲୁଏସନ୍ କରିବା ସକ୍ଷମ ହେଲୁ। ଡିଜିଟାଲ ପ୍ରୋସେସରେ ସବୁ କଥା ସୁରୁଖୁରୁରେ ହେଇପାରୁଛି। କିନ୍ତୁ ଯେହେତୁ ବିଭିନ୍ନ ଗ୍ରାମାଞ୍ଚଳ ରହିଛି, ନେଟ୍ର ଫାସିଲିଟିଜ୍ ନାହିଁ, ପିଲାମାନଙ୍କ ପାଖରେ ମୋବାଇଲର ସେଟ୍ ବି ନଥିଲା, ଏହାକୁ ଦୃଷ୍ଟି ଆଖିରେ ରଖି ସରକାର ଚାହିଁଲେ ଯେ ପିଲାମାନଙ୍କୁ ବର୍ତ୍ତମାନ କ୍ଲାସ୍ ରୁମ୍କୁ ଫେରାଇ ଆଣିବା। କ୍ଲାସ୍ ରୁମ୍କୁ ଫେରାଇ ଆଣିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ବି ଚାଲିଛି ଯେ ଆପଣଙ୍କର ତୃତୀୟ ଲହର ଆଉ ଅଳ୍ପ ଦିନ ପରେ ସାରା ବିଶ୍ୱକୁ ପୁଣି ଥରେ ଆଫେକ୍ଟେଡ଼ କରିବ। ସେଥିପାଇଁ ସତର୍କତା ଅବଲମ୍ବନ କରି ସରକାର ହଷ୍ଟେଲ ଖୋଲିଥିଲେ ବି ପିଲାମାନଙ୍କୁ ଗଣତନ୍ତ୍ର ବା ସ୍ୱାଧୀନତା ଦିବସ ଅବସରରେ ସହଯୋଗ କରିବା ପାଇଁ ବା ସେଠି ଉପସ୍ଥିତ ରହିବା ପାଇଁ ବାରଣ କରିଛନ୍ତି।
ଡକ୍ଟର ଜେନା, ନିଶ୍ଚିତ ଭାବରେ ଆଜିର ଆଲୋଚନାକୁ ଏଇଠି ଅଟକିବାକୁ ଚାହିଁବି। ସମୟ ହୋଇଛି ଏକ କମର୍ସିଆଲ ବ୍ରେକ୍ର।
ଆପଣ ପଠାନ୍ତି ଆମକୁ ଖବର, ଆମେ କରୁ ପରିମାର୍ଜିତ।
ଯେଉଁଟା ଠିକ୍ ସେଇ ଖବର ଆମେ ଦେଖାଉ।
ଗାଁଠୁ ସହର ପ୍ରତିଟି ଖବର ଉପରେ ଆମେ ରଖୁ ଟିକ୍ନିକ୍ ନଜର।
ଆପଣଙ୍କ ସମସ୍ୟାକୁ ଆମେ କରୁ ଉପସ୍ଥାପନା।
ଖବର ଛୋଟ ହେଉ କି ବଡ଼, ସବୁ ଖବରକୁ ଆମେ ଦେଇଥାଉ ଗୁରୁତ୍ୱ।
ଆପଣଙ୍କ ସାଙ୍ଗେ ଆମେ ଥିଲୁ, ଅଛୁ ଆର୍ ରହିମୁ।
ଯାହା ସତ ଆମେ ଆଣିବୁ ସାମ୍ନାକୁ। ଘଟଣା ହେଉ କି ଦୁର୍ଘଟଣା, ହତ୍ୟା ହେଉ କି ଆତ୍ମହତ୍ୟା,
ଗାଁରୁ ସହର, ସହରରୁ ବିଧାନସଭା, ସବୁଠି ସବୁ ସମୟରେ
ଆମେ ଉଠାଇବୁ ଆପଣଙ୍କ ସ୍ୱର।
ସମସ୍ୟା ଆପଣଙ୍କର, ସମାଧାନର ବାଟ ଦେଖାଇବୁ ଆମେ।
ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସାରା ବିଶ୍ୱ ଡିଜିଟାଲ ଶୈଳୀ ଆଡ଼କୁ ଗତି କରୁଛି ବା ଆଧୁନିକତା ସଂସ୍ପର୍ଶରେ ଆମେ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଦେଖିବା ଯଦି, ଯେତେବେଳେ ଭାରତ ପାରମ୍ପରିକ ଶିକ୍ଷାକୁ ଗୁରୁତ୍ୱ ଦେଉଛି, ସାରା ବିଶ୍ୱ ଗୋଟିଏ କଥା କହୁଛି, ଆଧୁନିକ ଶିକ୍ଷାକୁ ଗୁରୁତ୍ୱ ଦେଉଛି। କ'ଣ କହିବେ ଏ ସମ୍ପର୍କରେ? କାହିଁକି ଆମେ ଆଧୁନିକ ଶିକ୍ଷା ଆଡ଼କୁ ଯୁବପିଢ଼ି ବିଶେଷ କରି ମୋଟିଭେସନ୍ ହେଉଛନ୍ତି? ଆମେ ଆଇଆଇଟି କଥା କହିବା, ବିଭିନ୍ନ ଇଞ୍ଜିନିୟରିଂ ଶିକ୍ଷା କଥା କହିବା, ଯୁବପିଢ଼ି ଆଜିର ଦିନରେ ସେ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଯେତେବେଳେ ଆମର 1992 ମସିହାରେ ଗ୍ୟାଟ୍ ଆଗ୍ରିମେଣ୍ଟ ହେଲା, ସାରା ବିଶ୍ୱ ଗୋଟେ ପରିବାର ସଦୃଶ ବାନ୍ଧି ହେଇଗଲେ। ତେଣୁ ଆମକୁ ଆଗେଇବାକୁ ହେଲେ ବିଶ୍ୱ ସହିତ ବାଣିଜ୍ୟରେ ମଧ୍ୟ ରହିବାକୁ ପଡ଼ିବ, ବିଶ୍ୱ ସହିତ ଜ୍ଞାନର ଆବଣ୍ଟନରେ ମଧ୍ୟ ରହିବାକୁ ପଡ଼ିବ। ତେଣୁ ବିଶ୍ୱ ସହିତ ଆମକୁ କମ୍ପିଟିସନରେ ଆଗକୁ ଆଗକୁ ଯିବାକୁ ପଡ଼ିବ। ତେଣୁ ଭାରତର ପରମ୍ପରାକୁ ତ ବିଶ୍ୱ ଗ୍ରହଣ କରିବ ନାହିଁ, ବିଶ୍ୱର ଡିଜିଟାଲାଇଜେସନ୍, ବିଶ୍ୱର ଆଧୁନିକତାଟାକୁ ଭାରତ ଗ୍ରହଣ କରିବ। ତେଣୁ ଭାରତର ଯଦି ଯୁବପିଢ଼ିମାନେ ବିଶ୍ୱର ଆଧୁନିକତାକୁ ଗ୍ରହଣ କରିବେ, ତାଙ୍କୁ କୁହାଯାଏ ନାହିଁ ଯେ ତା'ର ପରମ୍ପରାକୁ ସେ ଛାଡ଼ି ଆଧୁନିକତାକୁ ନେବ। କିନ୍ତୁ ପରମ୍ପରାକୁ ରଖିବାକୁ ହେଲେ ସେଟାକୁ ଆମରି ସୀମା ଭିତରେ ଆମେ ସେଟାକୁ ଚଳନି ଭିତରେ ରଖିବାକୁ ପଡ଼ିବ, କିନ୍ତୁ ଆମକୁ ଆଧୁନିକତା ଆଡ଼କୁ ଯିବାକୁ ପଡ଼ିବ। ଯେମିତିକି ଆଜିକା ଡେଟ୍ରେ ଆମେ ଚାହିଁବା ଯେ ଗୋଟେ ପପୁଲେସନ୍ କ୍ରାଇସିସ୍ ଅଛି, ପରିବାର ଭିତରେ ଏକ ପିଲା ବା ଦ୍ୱିତୀୟ ପିଲା ରଖିକିରି ଆମକୁ ସରକାରଙ୍କର ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତିରେ ଯିବାକୁ ପଡ଼ିବ। ଆମେ ଯଦି ଗୋଟିଏ ପିଲା ଯଦି ଆମ ଘରେ ଅଛି, ତେବେ ଯଦି ପିତାମାତା ବୃଦ୍ଧ ହେଇଯାଉଛନ୍ତି, ସେ ପିଲା ତାହେଲେ ପିତାମାତାଙ୍କୁ କେମିତି ପାଳନ କରିବ? ତେଣୁ ପରମ୍ପରା କହୁଛି ପିତାମାତାଙ୍କୁ ବୁଢ଼ା ଦିନେ ସମସ୍ତେ ଆମେ ବୁଢ଼ାବୁଢ଼ୀ ହେଇଗଲେ ସେମାନଙ୍କର ଯତ୍ନ ନେବା। କିନ୍ତୁ ଗୋଟିଏ ପିଲା
ଗୋଟେ ପଟେ ସରକାର ବୃଦ୍ଧାଶ୍ରମ ବି ଖୋଲୁଛନ୍ତି। ଯେତେବେଳେ ଗୋଟିଏ ପରିବାର ଗୋଟିଏ ପିଲାଟେ ଜନ୍ମ ହେଉଛି, ସେ ତାର କର୍ମମୟ ଜୀବନରେ ଯେକୌଣସି ବୃତ୍ତିକୁ ଆପଣାଉଛି, ସେପଟେ ସରକାର ବୃଦ୍ଧାଶ୍ରମ ଖୋଲୁଛନ୍ତି। ପ୍ରକୃତରେ ଗୋଟେ ପଟେ ପରିବାର ଯେ ପିଲାଟି ରହୁଛି ତାର ଦୋଷ ରହୁଛି ନା ସରକାରଙ୍କ ଦୋଷ ରହୁଛି, ନା ପ୍ରକୃତରେ ଗୋଟିଏ ପିଲାଠୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ ଏ ବ୍ୟବସ୍ଥାର ପରିବର୍ତ୍ତନ ଆବଶ୍ୟକତା ରହିଛି?
ଏଇଟା ସମୟର ଦୋଷ ମୁଁ କହିବି। ସମୟ ଏଇଥିପାଇଁ ମୁଁ କହିବି, ଆମେ ଭାରତବର୍ଷ ସ୍ୱାଧୀନତା ବେଳେ ଆମେ 40 କୋଟି ଲୋକ ମାତ୍ର ଭାରତବର୍ଷରେ ଥିଲେ। ଏବେ ସେହି ଭୂଖଣ୍ଡରେ ଆମେ 140 କୋଟି ଲୋକ ହେଲେଣି। 140 କୋଟି ଲୋକଙ୍କର ଆବଶ୍ୟକତାଟାକୁ ପୂରଣ କରିବାକୁ ହେଲେ ଆମକୁ ସେଇ ଅନୁସାରେ କ୍ଷିପ୍ର ଗତିରେ ସବୁ ଜିନିଷକୁ ବୃଦ୍ଧି କରିବାର ଅଛି ଏବଂ ଆମକୁ ଯଦି ସହଜ ସୁଗମ ଭାବରେ ଆମର ଲୋକମାନଙ୍କର ଜୀବନଶୈଳୀକି ନେବାକୁ ପଡ଼ିବ, ତେବେ ସେଇଭଳି ଆଧୁନିକତାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଏଠି ନା ସରକାରଙ୍କର ଦୋଷ ନା ଏଠି ବ୍ୟକ୍ତିମାନଙ୍କର ଦୋଷ। ଆମକୁ ଆଜିର ସମୟରେ ଆମକୁ କିଭଳି ଭାବରେ ସୁଖ ସ୍ୱାଚ୍ଛନ୍ଦ୍ୟ ରଖିବାକୁ ପଡ଼ିବ, ସେଟା ଆମକୁ ବିଚାର କରିବାକୁ ପଡ଼ିବ। ସରକାର ସେହି ଅନୁସାରେ ଆଇନ କାନୁନ କରୁଛନ୍ତି, ଅଧିକା ପିଲା ଜନ୍ମ କରିବାନି, ଜନସଂଖ୍ୟା ନିୟନ୍ତ୍ରଣ କରିବା। ଜନସଂଖ୍ୟା ନିୟନ୍ତ୍ରଣ ହେଲେ ପିଲାର ରୋଜଗାରକ୍ଷମ ହେବା ଦରକାର। ତେଣୁ ତାକୁ ଆଧୁନିକତା ସହିତ ନିଜକୁ ସାମିଲ କରିବାକୁ ପଡ଼ିବ, ଆଇଆଇଟି ପଢ଼ିବାକୁ ପଡ଼ିବ, ଆଇଆଇଏମ୍ ପଢ଼ିବାକୁ ପଡ଼ିବ, ମେଡ଼ିକାଲ ଟେକ୍ନୋଲୋଜିରେ ପଢ଼ିବାକୁ ପଡ଼ିବ। ତା'ର ବୃତ୍ତିଗତ ଜୀବନଟାକୁ ସେ ଭାରତବର୍ଷରେ କରିପାରେ, ଓଡ଼ିଶା ଭିତରେ କରିପାରେ, ନହେଲେ ବିଦେଶରେ କରିପାରେ।
ତେଣୁ ବିଦେଶକୁ ଯଦି ଗୋଟିଏ ପିଲା ଯାଏ, ତାର ପିତାମାତାକୁ ଦାୟିତ୍ୱ କିଏ ନେବ? ସେଥିପାଇଁ ଭାରତ ସରକାର ଆଇନ କଲେ ଯେ ବୃଦ୍ଧାଶ୍ରମ କଲେ ସେଠି ସେ ରହିପାରିବ। ତେଣୁ ସବୁବେଳେ ପରମ୍ପରାଗତ ଶୈଳୀ, ଜୀବନଶୈଳୀ ବଦଳେଇକରି ଆଧୁନିକତା ଜୀବନଶୈଳୀରେ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଏଠି କାହାକୁ ଦୋଷ ଦେଲେ ହେବ ନାହିଁ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଆମେ ନିଜର ପରମ୍ପରାକୁ ଭୁଲିବା ନାହିଁ, ଆଧୁନିକତାକୁ ଆପଣେଇବା ଏବଂ ସବୁ ଜୀବନଚର୍ଯ୍ୟାରେ ସମସ୍ତଙ୍କୁ ସଠିକ୍ ଭାବରେ ସବୁ ଜାଗାରେ ଆମକୁ ସମ୍ମାନ ଦେଇ ପାଦକୁ ପାଦ ମିଳାଇ ଆଗକୁ ଯିବାକୁ ପଡ଼ିବ।
ଡକ୍ଟର ଜେନା, ଆପଣ ଯେତେବେଳେ ଚାଟଶାଳୀରେ ପଢ଼ୁଥିଲେ, ସେତେବେଳେ ଚାଟଶାଳୀର ଯେଉଁ ଛାଟର ପ୍ରୋସେସ୍ ଥିଲା, ଗୁରୁଙ୍କ ପ୍ରତି ମନରେ ଭୟ ଥିଲା। ସେତେବେଳେ ଚାଟଶାଳୀରେ ଆପଣ ଯେଭଳି ଭାବେ ଶିକ୍ଷା ପାଇଥିଲେ, ପାରମ୍ପରିକ ଶିକ୍ଷା ପାଇଥିଲେ, ସାମାଜିକ ଶିକ୍ଷା ପାଇଥିଲେ ବା ଏମିତି ଏକ ସଂସ୍କାର ପାଇଥିଲେ, ଯେଉଁ ସଂସ୍କାର ଆପଣଙ୍କୁ ଆଜି ସମାଜରେ ପ୍ରତିଷ୍ଠିତ କରିପାରିଛି। ଆପଣ ଅନେକ ନିଜେ ମଣିଷ ତିଆରି କାରଖାନା ହିଁ ଅନେକ ଡାକ୍ତର ଠାରୁ ଇଞ୍ଜିନିୟର ତିଆରି କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାର କାହିଁକି ବ୍ୟତିକ୍ରମ ଘଟୁଛି? ବର୍ତ୍ତମାନ ସମୟରେ ଧୀରେ ଧୀରେ ଚାଟଶାଳୀ ଉଠିବାକୁ ବସିଲାଣି, ଆଧୁନିକତା ସଂସ୍ପର୍ଶରେ ଆମେ ଚାଟଶାଳୀକୁ ଭୁଲିବାକୁ ବସିଲାଣି। କାହିଁକି ଏ ସଂସ୍କାରରେ ଅଭାବ ହେଉଛି?
ମୁଁ ନିଶ୍ଚିତ ଭାବରେ କହିବି, ଆମ ପିଲାଦିନର କଥା କହିବି। ଆମର ଯେଉଁମାନେ ପାଠ ପଢ଼ୁଥିଲୁ ଯେଉଁ ଗୁରୁମାନଙ୍କ ପାଖରେ, ତାଙ୍କ ହାତର ଚାପୁଡ଼ା ଯଦି ଆମ ପିଠିରେ ନ ବାଜୁଥିଲା, ସେଦିନ ଆମେ ନିଜକୁ ଅଯୋଗ୍ୟ ମନେ କରୁଥିଲୁ ଯେ ସାର୍ ବୋଧେ ମୋ ଆଡ଼କୁ ଦୃଷ୍ଟି ଦେଇନାହାନ୍ତି। ଆଜି ସେଇ କଥା ମୁଁ ଯେଉଁ କଲେଜରେ ବା ଯେଉଁ ମାର୍ଶାଘାଇ ମହାବିଦ୍ୟାଳୟରେ ଅଛି, ମୁଁ ଅଧ୍ୟକ୍ଷ ଭାବରେ ଦାୟିତ୍ୱରେ ଅଛି, ମୁଁ ଦେଖୁଛି ଆମର ପିଲାଙ୍କୁ ଦଣ୍ଡ ଦେବାର ଆବଶ୍ୟକତା ନାହିଁ। ପିଲାମାନଙ୍କ ମନ ଭିତରେ ଭକ୍ତି ଅଛି, ଭୟ ବି ଅଛି। ଏବେ ବି ସେମାନେ ଆମର ସାର୍ମାନଙ୍କର ପାଦ ଛୁଇଁ ନମସ୍କାର କରନ୍ତି। କିନ୍ତୁ ପାଦ ଛୁଇଁ ନମସ୍କାର କରୁଥିବା ପିଲା ମଧ୍ୟ 100% ଅନଲାଇନରେ ପରୀକ୍ଷା ଦେବାରେ ବି ସକ୍ଷମ ହୋଇପାରୁଛି। ତେଣୁ ଆଡ଼େ ଆଧୁନିକତାର ଛାପ ଅଛି, ସିଆଡ଼େ ପରମ୍ପରାଗତ ବା ଆପଣଙ୍କର ପୁରୁଣା ଅଭ୍ୟାସ ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ଅର୍ଥାତ୍ ଆମେ ଉଭୟକୁ ନେଇ ଆଗକୁ ଯାଇପାରୁଛୁ। କିନ୍ତୁ ଆଗକୁ ଯିବାବେଳେ କିଛି ମୌଳିକ କାର୍ଯ୍ୟକ୍ରମ, ମୌଳିକ ବୃତ୍ତି, ମୌଳିକ ଶିକ୍ଷାକୁ ମଧ୍ୟ ଆମକୁ ହରାଇବାକୁ ପଡ଼ିଛି। ଯେମିତିକି ଚାଟଶାଳୀ କଥା, ଆମେ ଆଜି ଚାଟଶାଳୀ ଦେଖିବାକୁ ପାଉନୁ, କିନ୍ତୁ ଚାଟଶାଳୀର ନୂଆ ରୂପରେ ଆମେ କୋଚିଂ ସେଣ୍ଟର ପାଉଛେ, ଆମେ ଡିଜିଟାଲ ପ୍ରୋସେସରେ ଯାଇକି।
ହୁଏତ ଆପଣଙ୍କୁ ଲାଗୁଛି ସେଦିନର ଚାଟଶାଳୀ ବର୍ତ୍ତମାନ ଯେଉଁ କୋଚିଂ ସେଣ୍ଟର କଥା କହୁଛନ୍ତି ତାର ସ୍ଥାନ ନେଇପାରୁଛି?
ନା, ଚାଟଶାଳୀ କେବେ କୋଚିଂ ସେଣ୍ଟରର ସ୍ଥାନ ନେଇପାରିବ ନାହିଁ। ଚାଟଶାଳୀ ସେଠି ପାରମ୍ପରିକ ବିଦ୍ୟା, ପାରମ୍ପରିକ ଗୁରୁ ଯେଉଁମାନେ ଥିଲେ ତାଙ୍କ ପ୍ରତି ଭୟ ଏବଂ ଭକ୍ତି ଥିଲା ଏବଂ ସେତେବେଳେ ଜନସଂଖ୍ୟା ବହୁତ କମ୍ ଥିଲା। ସେତେବେଳେ ଆଧୁନିକତାର ଛାପ ଆଦୌ ନଥିଲା। ସେ ସମୟର ଯାହା ଉନ୍ନତି ଥିଲା ବା ବୈଜ୍ଞାନିକ ଉନ୍ନତି ପଦ୍ଧତି ଯାହା ଥିଲା, ତାହା ସେହି ସମୟ ପାଇଁ ଠିକ୍ ଥିଲା। କିନ୍ତୁ କାଳକ୍ରମେ ଏଇ ଯେଉଁ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାର ଉପକରଣ ଆମ ପାଖରେ ଆସି ପହଞ୍ଚିଗଲା, ଆପଣ କହିପାରନ୍ତି ଡିଜିଟାଲ ପ୍ରୋସେସରେ ଆପଣ ଗୋଟେ ହାତରେ ଆଣ୍ଡ୍ରଏଡ଼୍ ଫୋନ୍, ଟେଲିଫୋନ୍ ସେଟ୍ ସବୁ ପିଲାଙ୍କ ହାତରେ ଆମେ ଆଜି ଦେଇଛେ, ଦେବାକୁ ମଧ୍ୟ ବାଧ୍ୟ। କରୋନା ମଧ୍ୟ ଆମକୁ ଆହୁରି ପ୍ରେସରାଇଜ୍ କଲା ଯେ ସବୁ ପିଲାଙ୍କୁ ଦିଅ। କିନ୍ତୁ ସେଇ ହ୍ୟାଣ୍ଡସେଟ୍ରେ, ସେଇ ଟେଲିଫୋନ୍ ସେଟ୍ରେ ଆପଣ ଦେଖିବେ, ଗୁଗଲ ସର୍ଚ୍ଚରେ ଆପଣ ଖୋଜିଦେଲେ ଯେଉଁ ଜ୍ଞାନଟା ଆପଣଙ୍କ ଗୋଟେ ସାର୍ ପାଖରେ ଯାଇକି ଚାଟଶାଳୀରେ ଟ୍ୟୁସନ୍ ହେବାକୁ ପଡ଼ୁଥିଲା, ସେ ଜ୍ଞାନଟା ସେଇ ଗୁଗଲ
ଆପଣଙ୍କୁ ଲାଗୁଛି କି ଆଣ୍ଡ୍ରଏଡ୍ ସେଟ୍ ଯେତେବେଳେ ସ୍କୁଲ ପିଲାଠୁ ଆରମ୍ଭ କରି କଲେଜ ପିଲା ସମସ୍ତଙ୍କ ହାତରେ ରହୁଛି, ସେତେବେଳେ ଯୁବପିଢ଼ି ହୁଏତ ଏଥିପ୍ରତି ପଥଭ୍ରଷ୍ଟ ହେଉଛନ୍ତି କି?
ନାଇଁ, ପଥଭ୍ରଷ୍ଟ ହେବାର ବହୁତ ଯଥେଷ୍ଟ ସୁଯୋଗ ଅଛି। କିନ୍ତୁ ଯଦି ଆମେ କେବଳ ଟିଚର ମାନେ ସେଇଟାକୁ ଗାଇଡ଼ କରିବା, କେବଳ ଗୁଗଲ ସର୍ଚ୍ଚରେ ଜ୍ଞାନ ଆହରଣ କର, ଜ୍ଞାନ କହିଲେ ଆମେ ତାକୁ ପୁଣି ପରିମାର୍ଜିତ କରିବା, କେଉଁଟା ଜ୍ଞାନ, କେଉଁଟା ଅଜ୍ଞାନ, କେଉଁଟା ଆଜିକା ବୟସରେ ସେଇଟା ଜ୍ଞାନ, ଆଉ କିଛି ଦିନ ପରେ ସେଇଟା ମଧ୍ୟ ତା ଆପଣଙ୍କ ପାଇଁ ଆଜି ଯାହା ଅଜ୍ଞାନ, ତା କାଳକ୍ରମେ ସେଇଟା ଜ୍ଞାନ ହେଇଯାଇପାରେ। କିନ୍ତୁ ତାହା ବେଶୀ ପଥଭ୍ରଷ୍ଟ କରୁନାହିଁ, କିନ୍ତୁ କିଛି ପରିମାଣରେ ପଥଭ୍ରଷ୍ଟ କରିବାରେ ସହାୟକ ହେଉଛି। ଯେହେତୁ ଶିକ୍ଷାନବିସମାନେ ଯେହେତୁ ଗୁରୁମାନଙ୍କର ଆଦର୍ଶ ଏବଂ ସେମାନଙ୍କର ଯାହା କୁହାଯାଏ ପରିଚାଳନାଗତ ଦକ୍ଷତାକୁ କମେଇ ଦେଉଛନ୍ତି, ସେମାନେ ସାର୍ଙ୍କ ପାଖକୁ ନ ଆସିଲେ ମଧ୍ୟ ସେଇ ମାଧ୍ୟମରେ ମଧ୍ୟ ପାଠ ପଢ଼ି ପାରୁଛନ୍ତି, ସେଥିରେ ସବୁ ପ୍ରକାର ଜ୍ଞାନ ଭର୍ତ୍ତି ହେଇଛି। ତେଣୁ ଆମକୁ ଦେଖିବାକୁ ପଡ଼ୁଛି ଯେ ଡାଇରେକ୍ଟ ଟଚ୍ଟା ଯେତେବେଳେ କମିଯାଉଛି ପିଲାମାନଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ, ସେମାନେ ସେଇ ହାତରେ ଥିବା ହ୍ୟାଣ୍ଡସେଟ୍ ମାଧ୍ୟମରେ ପୃଥିବୀର ଯେକୌଣସି ପ୍ରାନ୍ତରକୁ ଚାଲି ଯାଉଛନ୍ତି। ସେମାନେ ଯେକୌଣସି ଜ୍ଞାନ ଚାହିଁଲେ ମଧ୍ୟ ସେଇଠୁ ଆହରଣ କରୁଛନ୍ତି। କିନ୍ତୁ କ୍ଲାସ୍ ପଦ୍ଧତିରେ ଶ୍ରେଣୀ କକ୍ଷରେ ଗୋଟେ ଗୁରୁ ତାକୁ ନିୟନ୍ତ୍ରିତ ଢଙ୍ଗରେ ପାଠ ପଢ଼ାଇବା ପାଇଁ ସୁଯୋଗ ପାଉଥିଲା। କିନ୍ତୁ ଏଠି ଅନିୟନ୍ତ୍ରିତ ଢଙ୍ଗରେ ଗୁଗଲ ମାଧ୍ୟମରେ, ହ୍ୟାଣ୍ଡସେଟ୍ ମାଧ୍ୟମରେ ସେମାନେ ପୃଥିବୀର ବିଶ୍ୱର ଯେକୌଣସି କୋଣକୁ ଚାଲି ଯାଇପାରିବେ। ତେଣୁ ତାକୁ ନିୟନ୍ତ୍ରଣ କରିବା କଷ୍ଟ। ସେଠି ହେଉଛି ନିଜର ଆତ୍ମସଂଯମତା। ସେଟା କେମିତି ହେଇପାରିବ? କ୍ଲାସ୍ ରୁମ୍ ଭିତରେ ଶିକ୍ଷକ ନିୟନ୍ତ୍ରଣ କରୁଥିଲା, କିନ୍ତୁ ପରିବାରରେ ସେଇ ନିୟନ୍ତ୍ରଣ ସେ ପିଲାଟା ନ ହେଇପାରେ। ତେଣୁ ଆମକୁ ଦେଖିବାକୁ ପଡ଼ିବ ପିଲାର ମାନସିକତାଟା କୁଆଡ଼େ ଯାଉଛି, ତାକୁ ସେଇ ପରିମାଣରେ କିଛି ଅଙ୍କୁଶ ଲଗେଇ ଆମେ ତାକୁ ବାଟ ଭିତରେ ରଖିବାକୁ ପଡ଼ିବ।
ଡକ୍ଟର ଜେନା, ବର୍ତ୍ତମାନ ସମୟ ଦେଖିବାକୁ ଗଲେ ବର୍ତ୍ତମାନ ସବୁଠୁ ବଡ଼ ଫ୍ୟାକ୍ଟର ଆସୁଛି ଯୁବପିଢ଼ିଙ୍କ କଥା ଆମେ ଯେତେବେଳେ କହୁଛନ୍ତି, ଗଣତନ୍ତ୍ରର କଥା କହୁଛନ୍ତି, ବିଶେଷ କରି ମାଦକ ଦ୍ରବ୍ୟ କଥା କହିବି, ନିଶା ଦ୍ରବ୍ୟ କଥା କହିବି, ଯୁବପିଢ଼ି ପଥଭ୍ରଷ୍ଟ ହେଇଯାଉଛି। ଗୋଟେ ପଟେ ଶିକ୍ଷା ରହୁଛି, ଗୋଟେ ପଟେ ନିଶା କବଳରେ ଏମିତି ଭାବରେ ଯୁବପିଢ଼ି କବଳିତ ହେଉଛି, ସେ ତାର ବର୍ତ୍ତମାନକୁ ଭୁଲି ଯାଉଛି, ସେ ତାର ଭବିଷ୍ୟତକୁ ଭୁଲି ଯାଉଛି। ପୁରାପୁରି କହିବାକୁ ଗଲେ ନିଜ ସ୍ୱପ୍ନକୁ ବି ଏଇ ନିଶା ନଷ୍ଟ କରିଦେଉଛି। ଆପଣଙ୍କୁ ଲାଗୁଛି ଯୁବପିଢ଼ି ଏ ନିଶାଠାରୁ କେତେ ଦୂର ଦୂରେଇ ରହିବା ଦରକାର? ଗୋଟେ ପଟେ ଆମେ ଗଣତନ୍ତ୍ରର ଡିଣ୍ଡିମ ପିଟୁଛନ୍ତି, ଆମେ ସାମାଜିକ ବ୍ୟବସ୍ଥା କଥା କହୁଛନ୍ତି, ଅନ୍ୟପଟେ ନିଶା ଦ୍ୱାରା ଆଜି ଯୁବପିଢ଼ି ସ୍ୱତନ୍ତ୍ର ଭାବରେ କବଳିତ ହୋଇଛି। କିଭଳି ଭାବରେ ଯୁବପିଢ଼ି ନିଜକୁ ଆୟତ୍ତ କରିବା ଦରକାର, ସଂଯମତା କିଭଳି ଭାବରେ ଯୁବପିଢ଼ି ପାଖରେ ଆସିବା ଆବଶ୍ୟକତା ରହିଛି?
ଯୁବକମାନେ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଉଦ୍ଦାମତା ଥାଏ। ଉଦ୍ଦାମତାଟାକୁ ନିୟନ୍ତ୍ରଣ କରେ ପରିବାରର ଅଭିଭାବକ ଏବଂ ଶିକ୍ଷାୟତନର ଶିକ୍ଷକ। ଯେତେବେଳେ ଶିକ୍ଷକ ଆଉ ଅଭିଭାବକ ନିୟନ୍ତ୍ରଣ ହରେଇ ବସନ୍ତି ବା ସେମାନଙ୍କର କଥା ସାମ୍ବିଧାନିକ ସ୍ତରରେ ଗ୍ରହଣଯୋଗ୍ୟ କମ୍ ହୁଏ, ସେହି ସମୟରେ ଯୁବକମାନେ ପଥଭ୍ରଷ୍ଟ ହେବାର ବହୁତ ଉଦାହରଣ ଅଛି। ଯେପରିକି ଯେମିତି ଆପଣ କହିଲେ, ଜଣେ ଗୁରୁ ଛାତ୍ରକୁ ଦଣ୍ଡ ଦେଇକରି ନିୟନ୍ତ୍ରଣ କରୁଥିଲା ଅତୀତରେ। ଯେହେତୁ ଦଣ୍ଡଟାକୁ ଆମେ କମେଇଲେ ଶିକ୍ଷା ଅଧିକାର ଆଇନ ବଳରେ, ତେଣୁ ପିଲାମାନଙ୍କ ଭିତରେ ଥିବା ଭକ୍ତି ଭୟ ତାହା କମିଲା। ଏବଂ ଗାର୍ଡ଼ିଅନ୍ ଯିଏ ଚାହୁଁନଥିଲା ଯେ ପିଲା ଗୁରୁଠାରୁ ଅଧିକା କିଛି ଏବେ ଇମିଡ଼ିଏଟ୍ ଜାଣିଯାଉ, ତା ହାତରେ ନଥିଲା ସେ ଆଣ୍ଡ୍ରଏଡ଼୍ ସେଟ୍। ତେଣୁ ସେଇ ଆଣ୍ଡ୍ରଏଡ଼୍ ସେଟ୍ ପାଇଲା ପରେ ସେ ଗୁରୁ ପାଖକୁ ଯିବା ପରିବର୍ତ୍ତେ ରାସ୍ତା କଡ଼ରେ ବସି ମଧ୍ୟ ଜ୍ଞାନ ଆହରଣ କରିବାକୁ ଚିନ୍ତା କଲା, ଯାହା ବର୍ତ୍ତମାନ କରୋନା ବେଳେ ଆମେ ଅନଲାଇନ୍ ଏଜୁକେସନରେ କରୁଛେ। ତେଣୁ ମୁଁ ଏତିକି କହିପାରେ, ଗଣତନ୍ତ୍ରରେ ସମସ୍ତଙ୍କ ପାଇଁ ଯେଉଁ ଅଧିକାର ଆମର ଦିଆହେଇଛି, ସେ ଅଧିକାରର ମାନେ ନୁହେଁ ତାର ଅପବ୍ୟବହାର କରିବା। ସ୍ୱାଧୀନଚେତା ହେବା, ଶିକ୍ଷା ଗ୍ରହଣ କରିବା, ମୁକ୍ତ ଭାବରେ ବିଭିନ୍ନ ବିଷୟରେ ନିଜର ମତ ପ୍ରଦାନ କରିବା, ଏ ସବୁ କଥା ଗଣତନ୍ତ୍ରରେ ଦିଆଯାଇଛି। ତାର ଅର୍ଥ ନୁହେଁ ମୁକ୍ତ ଭାବରେ ସବୁ କଥାର ନେଗେଟିଭ୍ ସାଇଡ଼୍ରେ ଆମ ଯୁବକମାନେ ଆଗକୁ ଯିବାକୁ ଚାହିଁବେ। ତେଣୁ ଆଗକୁ ନ ଯିବା ପାଇଁ ଆଇନ କାନୁନ ସରକାର କରିଛନ୍ତି।
ଆପଣ ମାନେ କହିବାକୁ ଚାହାନ୍ତି, ଯଦି ପଜିଟିଭ ଥିଙ୍କିଂରେ ଜଣେ ଯୁବପିଢ଼ି ଯିବ, ତା ମାନସିକତାକୁ ଯଦି ପଜିଟିଭ ଥିଙ୍କିଂରେ ରଖିବ, ନିଶ୍ଚିତ ଭାବରେ ଦେଶ ବି ଆଗେଇବ, ଶିକ୍ଷା ବି ଆଗେଇବ। ଗଣତନ୍ତ୍ରରେ ଯେଉଁ ପ୍ରକାର ଭୂମିକା ରହୁଛି ଲୋକମାନଙ୍କ ପ୍ରତ୍ୟକ୍ଷଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଏ ଦେଶ ନିଶ୍ଚିତ ଭାବରେ ଆଗେଇ ପାରିବ। ସମସ୍ତଙ୍କ ଭିତରେ ଯେଉଁ ଆପଣ ଗୋଟିଏ ପ୍ରସଙ୍ଗ କହୁଥିଲେ, ମୁଁ ରହିବନି, ଆମେ ଆସିପାରିବ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ସର୍ବଭାରତୀୟ ଚିନ୍ତାଧାରା ନେବା, ଆମେ ହେଉଛେ ଭାରତୀୟ, ଆମେ ଏହାର ପ୍ରଗତି ପାଇଁ ଦାୟୀ, ଆମେ ସମସ୍ତେ ଉନ୍ନତ ନାଗରିକ ହେଇ ଭାରତବର୍ଷର ଉପକାରରେ ଲାଗିବା। ଏଇ ଆମେ ଚିନ୍ତା ଯେତେବେଳେ ସବୁ ଯୁବକମାନଙ୍କ ମନରେ ଆସିବ, ଆସିଛି ମଧ୍ୟ, ନ ଆସିଥିଲେ ଆଜି ଭାରତବର୍ଷରେ ଆମେ ଏତେ ବହୁଧା ବିଭକ୍ତ ଧର୍ମ, ଭାଷା, ଅଞ୍ଚଳ ଭିତରେ ଥିଲେ ମଧ୍ୟ ଆମେ ସମସ୍ତେ ଭାରତୀୟ ଭାବଧାରାରେ ବାନ୍ଧି ହେଇ ରହିଛୁ ଏବଂ ଆଗକୁ ବଢ଼ିବାର ଯେଉଁ ପ୍ରୟାସ ଚାଲିଛି, ଆମେ ମଧ୍ୟ ସେ ପ୍ରୟାସରେ ସମସ୍ତେ ସମ୍ବନ୍ଧିତ। ତେଣୁ ମୁଁ ଚାହିଁବି ସବୁ କଥା ଭାରତବର୍ଷର ପ୍ରଗତି ପାଇଁ ଆମ ଯୁବପିଢ଼ିମାନେ ଆଗରେ ତାଙ୍କର ମନରେ ବିଶ୍ୱାସ ଅଛି, ଭାବନା ଅଛି ଏବଂ ଜାଗ୍ରତ ଅଛନ୍ତି। ଆଗକୁ ମଧ୍ୟ ଆମେ ବଢ଼ିବା ଏବଂ ନିଶା କିଛି ପରିମାଣରେ କିଛି ପଥଭ୍ରଷ୍ଟ ଯୁବକଙ୍କୁ ନେଇଯାଇପାରେ, କିନ୍ତୁ ସବୁ ଯୁବକଙ୍କୁ ନେଇପାରିବ ନାହିଁ। ତାହା ପରସେଣ୍ଟେଜ ହିସାବରେ ଦେଖିବାକୁ ଗଲେ ବହୁତ ନଗ୍ନ, କିନ୍ତୁ ଏଇସବୁ ବ୍ୟତିକ୍ରମ ରହିବ ନିଶ୍ଚିତ। ଯେହେତୁ ଆମେ ଅଛେ, ଆମେ ବର୍ତ୍ତମାନ ଡେଭଲପିଂ କଣ୍ଟ୍ରି ଷ୍ଟେଜ୍ରେ ଅଛେ, ସେସବୁ ବ୍ୟତିକ୍ରମ ରହିବ। ସେ ବ୍ୟତିକ୍ରମକୁ ଦୂରକୁ ଠେଲି ଦେଇ ଆମ ଯୁବକମାନେ ନିଶ୍ଚିତ ମାନେ ଆଗକୁ ଯିବେ। ଆମେ ସେମାନଙ୍କୁ ପଜିଟିଭ୍ ଥିଙ୍କିଂରେ ଯୋଡ଼ିବାର ଆବଶ୍ୟକତା ଅଛି।
ଆଜିର ଦିନରେ ଯେତେବେଳେ ଆମେ ଗାନ୍ଧୀଙ୍କ ତିନି ମାଙ୍କଡ଼ କଥା କହୁଛନ୍ତି, ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି, ଖରାପ କଥା କହିବାନି, ଆଜି ବି ପିଲାଟି ପ୍ରଶ୍ନ କରୁଛି ଗାନ୍ଧୀଙ୍କର ତିନି ମାଙ୍କଡ଼ କ'ଣ, ଜାତିର ପିତା ମହାତ୍ମା ଗାନ୍ଧୀ କିଏ? ସ୍ୱାଧୀନତା ଦିବସରେ ପିଲାଟି ଯେତେବେଳେ ପ୍ରଶ୍ନ କରୁଛି ବା ଯୁବପିଢ଼ି ଯେତେବେଳେ ଏ ପ୍ରଶ୍ନ କରୁଛି, କେଉଁଠି ନା କେଉଁଠି ସିଧାସଳଖ ଭାବେ ଆମେ କହିପାରିବା ଯେ ଆଜି ବି ଏ ଦେଶର ଯୁବପିଢ଼ି ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା କ'ଣ ଜାଣିନାହାନ୍ତି।
ନାଇଁ, ଏହା ଅଧିକାଂଶ ସତ୍ୟ କଥା ହେଇପାରେ। ତିନି ମାଙ୍କଡ଼ କଥା ହଉ, ମହାତ୍ମା ଗାନ୍ଧୀଙ୍କୁ ଜାଣିବା ହଉ, ଜନଗଣ ମନ ଅଧି ଆମର ଜାତୀୟ ଗାନ କଥା ହଉ, ସେ ସବୁ କଥା ହେଉଛି ସଂସ୍କୃତି ସମ୍ପନ୍ନ କଥା। ତାକୁ ଶିଖେଇବା ଏବଂ ଶିଖିବା ଏବଂ ଶିଖେଇବାର ପରିବେଶ ସୃଷ୍ଟି କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ସେଟା ପିଲାମାନଙ୍କୁ ସେଇ ଢଙ୍ଗରେ ନେବା ଦରକାର ଅଛି। କିନ୍ତୁ ଆମେ ଯଦି ପିଲାମାନଙ୍କୁ ଆଡ଼େ ଆଧୁନିକତାର ଛାପ ଦେଇ ତାଙ୍କୁ ଯଦି ସବୁ କଥା ଆଗକୁ ଚାଲ, ପାଠ ପଢ଼ିବ ମାନେ ଡାକ୍ତର ହେବ, ଇଞ୍ଜିନିୟର ହେବ, କିନ୍ତୁ ଭଲ ମଣିଷ କଥା ଯଦି ଆମେ ନ କହିବା, ତେବେ ସେଥିରେ ଆମର ବ୍ୟତିକ୍ରମ ଘଟିବ। ଆମକୁ ସେଇ ସବୁ ବିଷୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସଂସ୍କୃତିଗତ କଥା, ଆମର ଇତିହାସର ପୃଷ୍ଠଭୂମି କଥା, ଆମର ଯୁବପିଢ଼ିମାନେ କ'ଣ କରିବା ଉଚିତ ତାକୁ ଗାଇଡ଼ କରିବାକୁ ପଡ଼ିବ। ତେଣୁ ସରକାରଙ୍କର ବିଭିନ୍ନ ପ୍ରକାର ପ୍ରାବଧାନ ଅଛି, ବିଭିନ୍ନ ବିଭାଗ ଅଛି, ଏସବୁ ବିଷୟରେ ଆଲୋଚନା କରିବାର ଅଛି ଏବଂ କାର୍ଯ୍ୟକ୍ରମ ରୂପରେଖ ସବୁ ସ୍ଥିର କରିବାର ଅଛି। ଯଦି ଆମେ କହୁଛେ ଆଜିକା ଡେଟ୍ରେ ମହାତ୍ମା ଗାନ୍ଧୀ କିଏ ବୋଲି ପିଲାମାନେ ଜାଣୁନାହାନ୍ତି, ତେବେ ସେଥିପାଇଁ ଆମର ଚର୍ଚ୍ଚା କରିବାର ଅଛି, ବିଭିନ୍ନ ପ୍ରକାର ଗବେଷଣାତ୍ମକ ପ୍ରବନ୍ଧ ଲେଖିବାର ଅଛି, ଆଲୋଚନା କରିବାର ବି ଅଛି।
ଆଲୋଚନା ବି କରିବାର ଅଛି।
ତେଣୁ ସେଗୁଡ଼ାକ ସବୁ ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ସେଇ ଶିକ୍ଷା ଆଇନ ଭିତରେ ରଖି ସେସବୁ ଆଲୋଚନା କରିବାର ଅଛି ଏବଂ ସେଗୁଡ଼ାକୁ ଆମେ ଯାହା କହୁଛେ ବିଭିନ୍ନ ବିଦ୍ୟାଳୟ ସ୍ତରରେ ହେଉ, ମହାବିଦ୍ୟାଳୟ ସ୍ତରରେ ହେଉ, ତାକୁ ଆଲୋଚନାର ବିଷୟବସ୍ତୁ ରଖିବା ଦରକାର ଅଛି।
ଶ୍ରୀଯୁକ୍ତ ଜେନା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଯେତେବେଳେ ଆମେ ସ୍ୱାଧୀନ ଗୋଟିଏ ପ୍ରତ୍ୟେକ ବର୍ଷ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ଏମିତି କେଉଁ ଜିନିଷ ଆବଶ୍ୟକତା ଅଛି ବା କେଉଁ ପରିସ୍ଥିତିରେ ଆଜିର ଯୁବପିଢ଼ି ମାନସିକତା କ୍ଷେତ୍ରରେ କଥା ଯଦି ଆମେ କହିବା, କେଉଁ ଜିନିଷକୁ ପରିବର୍ତ୍ତନ କରିବା ଦରକାର, ଯେଉଁ ପରିବର୍ତ୍ତନ ଆସିପାରିଲେ ଏ ଦେଶ ଆଉ ଗୋଟିଏ ପାଦ ବିକାଶ କ୍ଷେତ୍ରରେ ଆଗକୁ ଆଗେଇ ପାରିବ, ଶିକ୍ଷା କ୍ଷେତ୍ରରେ ଆଗେଇ ପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗେଇ ପାରିବ, ବିଜ୍ଞାନ କ୍ଷେତ୍ରରେ ଆଗେଇ ପାରିବ? କହିବାକୁ ଗଲେ ପୁରାତନ ସଭ୍ୟତା ଆଧୁନିକ ସଭ୍ୟତାର ସମ୍ମିଶ୍ରଣ ଘଟି ଆମେ ଡିଜିଟାଲାଇଜେସନ କ୍ଷେତ୍ରରେ ବା ଆଧୁନିକତା କ୍ଷେତ୍ରରେ ଆମେ ଆଗକୁ ଯାଇପାରିବା। ଆମେ କହିପାରିବା ଯେ ବର୍ତ୍ତମାନ ସାରା ବିଶ୍ୱ ଯେଉଁ ଶିକ୍ଷା ଆହରଣ କରିଛି ବା ସାରା ବିଶ୍ୱ ଯେଉଁ ଆଧୁନିକତାକୁ ନେଇ ଗର୍ବ କରୁଛି, ଆମେ ସେ ଆଧୁନିକତା ସ୍ଥଳରେ ପହଞ୍ଚି ପାରିବା। କ'ଣ କହିବେ? ଶେଷ ପ୍ରଶ୍ନ ଆପଣଙ୍କ ପାଇଁ।
ଦେଖନ୍ତୁ, ସାମାଜିକ ବିଶୃଙ୍ଖଳା ବା ଡିସଅର୍ଗାନାଇଜେସନ୍ ସୋସିଆଲ ସିଷ୍ଟମ୍ ଭିତରେ କେତେବେଳେ ଘଟୁଛି? ଯେତେବେଳେ ଯୁବପିଢ଼ି ଜ୍ଞାନ ଆହରଣ ପରେ ତା'ର ସେଇ ଜ୍ଞାନକୁ କୌଣସି ଜାଗାରେ ବିନିଯୋଗ କରିବାର କ୍ଷମତା ପାଉନାହିଁ ବା ନିଯୁକ୍ତିର ସୁଯୋଗ ପାଉନାହିଁ। ନିଯୁକ୍ତି ସୁଯୋଗ ନ ପାଇଲେ ସେ ଯେତେବେଳେ ବେକାର ହେଇକି ରହୁଛି, ତେଣୁ ବିଭିନ୍ନ ପ୍ରକାର ବିଶୃଙ୍ଖଳି ଜନିତ କାର୍ଯ୍ୟକ୍ରମରେ ସେ ଭାଗ ନେବାକୁ ସମୟ ପାଉଛି, ସେ ନିଶା ଖାଉ ବା ରାଜଧାନୀ କରୁ, ଯାହା ବି କରୁ। ତେଣୁ ସେଇ ଯେଉଁ ନିଯୁକ୍ତି ପଛରେ ଆମେ ଧାଇଁ ବିଭିନ୍ନ ଜ୍ଞାନ, ଏଇ ଜ୍ଞାନ ନେଲେ ଆମେ ନିଯୁକ୍ତି ଇମିଡ଼ିଏଟ୍ ପାଇବା ଏବଂ ପରିବାର ପୋଷଣ କରିବା, ସେଇ ନିଯୁକ୍ତି ପଛରେ ଧାଇଁଥିବାରୁ ଆମକୁ ଦେଖିବାକୁ ଦୃଷ୍ଟି ଦେବାକୁ ପଡ଼ିବ ସେ ପିଲାର ଯେଉଁ ଜ୍ଞାନ ଅଛି ତାକୁ ନିଯୁକ୍ତି କେମିତି ଶୀଘ୍ର ସେଇ ଜ୍ଞାନରେ ଦେବାକୁ ଅଛି। ଯଦି ଆମେ ସେଇଥିରେ ସକ୍ଷମ ହେବା, କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ଯୁବକମାନଙ୍କ ଦ୍ୱାରା ସମାଜରେ ଦେଖିବାକୁ ମିଳିବ ନାହିଁ। ଯଦି ଆମେ ସେଇ ଜ୍ଞାନ ଦେବା, ତା'ର ନିଯୁକ୍ତି ଆମେ ସଠିକ୍ ଢଙ୍ଗରେ କରିନପାରିବା, ତେବେ ନିଶ୍ଚିତ ଭାବରେ ସାମାଜିକ କ୍ଷେତ୍ରରେ ବିଶୃଙ୍ଖଳା ଆସିବ ଏବଂ ଯୁବପିଢ଼ିମାନେ ନିଶ୍ଚିତ ଭାବରେ ବାଟବଣା ହେବେ ଏବଂ ସମାଜରେ ଏହି ବିଶୃଙ୍ଖଳିତ କଥାଟାକୁ ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସମୟ ତ ସରି ଆସିଲାଣି, ଆଜିର ଆଲୋଚନାକୁ ଏଇଠି ରଖିବାକୁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, ଆଜିର ପ୍ରସଙ୍ଗ ରହିଥିଲା ଗଣତନ୍ତ୍ର ବନାମ ଯୁବପିଢ଼ି। ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଥିଲେ ଡାକ୍ତର ଅଭୟ କୁମାର ଜେନା, ମାର୍ଶାଘାଇ ମହାବିଦ୍ୟାଳୟର ଅଧ୍ୟକ୍ଷ। ସେ ନିଶ୍ଚିତ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କଲେ। ପ୍ରଥମତଃ ସେ ଗୋଟିଏକୁ ଗୁରୁତ୍ୱ ଦେଲେ, ଆମ ଭିତରେ ସଂଯମତାର ଆବଶ୍ୟକତା ଅଛି, ଯୁବପିଢ଼ିଙ୍କ ପାଖରେ ସଂଯମତାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ଆମେ ଆମ ମାନସିକତାକୁ ବଦଳି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ସମାଜ ବଦଳି ପାରିବନି। ପୁରାତନ ସଭ୍ୟତାଠୁ ଆରମ୍ଭ କରି ବର୍ତ୍ତମାନ ସଭ୍ୟତା ଯେଉଁ ରହିଛି, ପ୍ରତ୍ୟେକ ସଭ୍ୟତାର ଯଦି ସମ୍ମିଶ୍ରଣ ହୋଇପାରିବ, ନିଶ୍ଚିତ ଭାବରେ ଭାରତ ସମଗ୍ର ବିଶ୍ୱରେ ନମ୍ବର 1 ଦେଶ ଭାବେ ଶିକ୍ଷା, ସ୍ୱାସ୍ଥ୍ୟ, ସମୃଦ୍ଧି କ୍ଷେତ୍ରରେ ଆଗେଇ ପାରିବ। ସମସ୍ତଙ୍କ ଭିତରେ ଗୋଟିଏ ପରିବର୍ତ୍ତନ ଆସିବ। ଆମେ ଯେମିତି ବିବେକାନନ୍ଦଙ୍କ କଥା କହି ଗର୍ବ ଅନୁଭବ କରନ୍ତି, ଆମେ ରାମଚନ୍ଦ୍ରଙ୍କ ଚରିତ୍ରକୁ ନେଇ ଗର୍ବ ଅନୁଭବ କରନ୍ତି, ସେଭଳି ଭାବେ ପୁଣି ଥରେ ଭାରତ ଆଉ ଏକ ନୂଆ ରୂପରେ ଆଗକୁ ଆସିବ। ଆଜି ତ ଆଲୋଚନାର ସମୟ ସରିଛି, ବିଦାୟ ନେଉଛି, ନମସ୍କାର।